ମୋର କୋଟି କୋଟି ପ୍ରଣାମ ଏବଂ ପଶ୍ଚିମ ଓଡ଼ିଶାର ମହାପ୍ରଭୁ ନରସିଂହ ଦେବଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଯେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଉତ୍ସବ ଦିବସର ଶୁଭ ଅବସରରେ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ଆମର ଏଇ ବରଗଡ଼ଠାରେ ଆରମ୍ଭ କରାଯାଇଛି, ଆଉ ଏଇ ଶୁଭ ଅବସରରେ ଆଜି ସଭାମଞ୍ଚରେ ଉପସ୍ଥିତ ଥିବା ନୂତନ ଭାବରେ ଦାୟିତ୍ୱ ନେଇଥିବା ଏକ ଜନତାଙ୍କର ଲୋକପ୍ରିୟ ସରକାର ଏବଂ ସେ ସରକାରର ଆଜି ଦାୟିତ୍ୱ ନେଇଥିବା ଏ ଅଞ୍ଚଳର ଜଣେ ଲୋକପ୍ରିୟ ନେତା ତଥା ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ଆଜି ମଞ୍ଚରେ ବସିଥିବା ବରଗଡ଼ର ପ୍ରିୟ ସାଂସଦ ତଥା ସାରା ଓଡ଼ିଶାର ଜଣେ ବିଶିଷ୍ଟ କୃଷକ ନେତା ହିସାବରେ ଆଜି ସମସ୍ତଙ୍କର ଲୋକପ୍ରିୟ ହୋଇପାରିଥିବା ଆମର ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ ମହାଶୟ, ବରଗଡ଼ର ଲୋକପ୍ରିୟ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମହାଶୟ, ବିଜେପୁରର ବିଧାୟକ ସନତ ଗଡ଼ତିଆ ମହାଶୟ, ଭଟଲିର ଯୁବ ବିଧାୟକ ଇରାଶିଷ ଆଚାର୍ଯ୍ୟ ମହାଶୟ, ଅତାବିରାର ମାନ୍ୟବର ବିଧାୟକ ନିହାର ମହାନନ୍ଦ ମହାଶୟ, ଏ ଆରଡିସି ପଶ୍ଚିମ ଓଡ଼ିଶାର ଦାୟିତ୍ୱ ନେଇଥିବା ଆମ ଆରଡିସି ଶ୍ରୀକାନ୍ତ ପୃଷ୍ଟି ମହାଶୟ, ଜିଲ୍ଲାପାଳ ଆଦିତ୍ୟ ଗୋୟଲ ମହାଶୟ, ପୂର୍ବତନ ସାଂସଦ ପ୍ରଭାତ ସିଂ ମହାଶୟ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ ମହାଶୟ ଏବଂ ପଦ୍ମପୁରର ବିଧାୟକ ପ୍ରାର୍ଥୀ ଲଢ଼ିଥିବା ଶ୍ରୀ ଗୋବର୍ଦ୍ଧନ ଭୋଇ ମହାଶୟ, ସମ୍ବଲପୁର ରେଙ୍ଗାଲିରୁ ଲଢ଼ିଥିବା ଏବଂ ପୂର୍ବତନ ବିଧାୟକ ଏ ଜିଲ୍ଲାର ଦାୟିତ୍ୱ ନେଇଥିବା ନାଉରୀ ନାୟକ ମହାଶୟ, ମିଲ୍କ ୟୁନିୟନ ସୋସାଇଟିର ସଭାପତି ସୁରେଶ୍ୱର ଶତପଥୀ ମହାଶୟ ଏବଂ ଆଉ ଜଣେ ଏ ବରଗଡ଼କୁ ଭଲ ପାଉଥିବା ସମାଜସେବୀ ହିସାବରେ କାମ କରୁଥିବା ଡକ୍ଟର ମୁରଲୀକୃଷ୍ଣ ମହାଶୟ, ମଞ୍ଚାସୀନ ଥିବା ଅନ୍ୟାନ୍ୟ ଅତିଥିବୃନ୍ଦ, ଏଠି ଉପସ୍ଥିତ ଥିବା ବରଗଡ଼ର ଏ ନୂଆ ସରକାରକୁ ଆଣିଥିବା ଏବଂ ବହୁ ଆଶା ନେଇକରି ଆଜି ଗୋଟେ ପରିବର୍ତ୍ତନ କରି, ଗଲା ସରକାରକୁ ପରିବର୍ତ୍ତନ କରି ନୂଆ ସରକାର ଗଠନ କରି ଡବଲ ଇଞ୍ଜିନ୍ ସରକାର ଆଣିବାରେ ସବୁଠାରୁ ଅଧିକ ଗୁରୁଦାୟିତ୍ୱ ନେଇଥିବା ଏ ବରଗଡ଼ ଜିଲ୍ଲାର ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏ ଭବ୍ୟ ସମାରୋହରେ ଆଜି ଯେଉଁ ଚାଷୀ ଭାଇମାନଙ୍କୁ ଯେଭଳି ଭାବରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଏ ପିଏମ୍ କିଷାନ ଉତ୍ସବ ଦିବସରେ ସ୍ୱାଗତ ଜଣାଇଲେ ଏବଂ ଚାଷୀମାନଙ୍କୁ ତାଙ୍କୁ ସଶକ୍ତକରଣ କରିବା ପାଇଁ ଯେଭଳି ଭାବରେ ଆଜି ଅନେକ ପରିବର୍ତ୍ତନର ଏବଂ ଅନେକ ବିକାଶର ଏବଂ ଅନେକ ଚାଷୀ ଭାଇମାନଙ୍କୁ ଆଗକୁ ନେବା ପାଇଁ ଯେଭଳି ଭାବରେ ସଂକଳ୍ପବଦ୍ଧ ହେଇ କାମ କରିବାର ଯେଉଁ ପ୍ରକ୍ରିୟାକରଣ ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସମସ୍ତ ଚାଷୀ ଭାଇମାନେ ଉପକୃତ ହେଇପାରିବେ। ଆପଣମାନେ ସମସ୍ତେ ବହୁ ଆଶା ଭରସା କରିଛନ୍ତି ଏ ନୂଆ ସରକାରକୁ ଏବଂ ଆଗରୁ ମଧ୍ୟ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ମାନନୀୟ ମୋଦିଜୀ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଅନୁରୋଧ କରିଥିଲେ। ଆଉ ଆପଣମାନେ ସେ ଅନୁରୋଧକୁ ରକ୍ଷା କରି ଆଜି ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାକୁ ଦେଇଛନ୍ତି ଏବଂ ତାହା ମଧ୍ୟ ଆଜି ଏ ବରଗଡ଼ର ଆଜିର ଏ ସମାବେଶରୁ ଜଣାପଡ଼ୁଛି ଏବଂ ଆଜି ଏ ବରଗଡ଼ର ଆଜି ଏ ଚାଷୀ ଯେଉଁ ସଭାମଞ୍ଚ ହେଇଛି ଏବଂ ଏ ସଭାମଞ୍ଚରେ ଉପସ୍ଥିତ ଥିବା ଆଜି ଆମର ସମସ୍ତ ଅତିଥି, ସାଂସଦ, ବିଧାୟକ ଏବଂ ଆଜି ଏ ମଞ୍ଚର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ସେଥିରୁ ଜଣାପଡ଼ୁଛି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ମୁଁ ପହଞ୍ଚିବାରେ ଟିକେ ବିଳମ୍ବ ହେଲା। ଭୁବନେଶ୍ୱରରେ ପାଗ ପ୍ରତିକୂଳ ଥିବାରୁ ହେଲିକପ୍ଟର ଯଥା ସମୟରେ ଟେକଅପ୍ କରିପାରିଲା ନାହିଁ। ସେଥିପାଇଁ ଆମକୁ ଅଧିକ ପାଖାପାଖି 45 ମିନିଟରୁ ଅଧିକ ସମୟ ଲାଗିଲା ଏବଂ ପହଞ୍ଚିବାରେ ସେଥିପାଇଁ ଟିକେ ବିଳମ୍ବ ହେଲା। କିନ୍ତୁ ଆପଣମାନେ ସମସ୍ତେ ଏତେ ଖରାରେ ଏତେ ଗରମରେ ମଧ୍ୟ ଅତି ଆଗ୍ରହ ସହକାରେ ଭଲ ପାଉଥିବା ନୂଆ ସରକାରକୁ, ଭଲ ପାଉଥିବା ନୂଆ ଜନତାମାନଙ୍କର ସରକାରକୁ, ଆପଣମାନଙ୍କର ଅତି ପ୍ରିୟ ସେଇ ପିପୁଲ ସିଏମ୍କୁ ଅପେକ୍ଷା କରିକରି ଆଜି ଯେଭଳି ଭାବରେ ଏ ସରକାରକୁ ଅଧିକ ଉତ୍ସାହିତ କରିଛନ୍ତି, ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି। ଆଜି ଅନେକ ସଭାମଞ୍ଚରେ ଥିବା ଆମର ଅତିଥିମାନେ ଅନେକ କଥା ଆପଣମାନଙ୍କର ପାଖରେ ରଖିଲେ ଏବଂ ଆପଣମାନେ ଯେଉଁ ପ୍ରତିଶ୍ରୁତି ମାଗିଥିଲେ, ଯେଉଁ ଦାବି ରଖିଥିଲେ ଭାରତୀୟ ଜନତା ପାର୍ଟି ନିକଟରେ, ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ସମସ୍ତ କଥାକୁ, ସମସ୍ତ ଦାବିକୁ ଏକ ସଂକଳ୍ପ ପତ୍ର ମାଧ୍ୟମରେ ଭୋଟର ଭାଇ ଭଉଣୀ ପାଖରେ ରଖିଥିଲା ଏବଂ ତାକୁ ଏ ସରକାର ଯଦି ଆସିବ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏବଂ ଡବଲ ଇଞ୍ଜିନ ସରକାର ଆସିବ, ତାହେଲେ ସମସ୍ତ ସଂକଳ୍ପ ପତ୍ରରେ ଥିବା ସମସ୍ତ କଥାକୁ ତାକୁ ପୂରଣ କରିବ, ଇଏ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି ମୁତାବକ ଆପଣମାନେ ଆଜି ନୂଆ ସରକାର କରିଛନ୍ତି। ଯେଉଁ ଗତ ପୂର୍ବ ସରକାର ଥିଲା, ଗତ 24 ବର୍ଷ ଭିତରେ ଆପଣମାନେ ସମସ୍ତେ ସେ ସରକାରର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିକିଏ ପାଖରୁ ଦେଖିବା ପାଇଁ, ଟିକିଏ ମୁଖ୍ୟମନ୍ତ୍ରୀ ସହିତ ମିଶିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ପାଖରେ ନିଜର ଦୁଃଖ ଜଣାଇବା ପାଇଁ ଆପଣମାନେ ତାଙ୍କୁ ବହୁ ସମୟରେ ଚେଷ୍ଟା କରିଥିଲେ ମଧ୍ୟ ଦେଖା କରିବା ପାଇଁ ଦେଖା କରି ପାଇନଥିଲେ।